ସମ୍ବଲପୁରରେ ବେକାର ଯୁବକଙ୍କୁ ଚାକିରି ଦେବା ନାଁରେ ଠକେଇ ଓ ନିର୍ଯାତନା। ଅଭିଯୋଗ ଅନୁଯାୟୀ ଧାନକଉଡ଼ା ଅଞ୍ଚଳରେ ଗାଲୱେ ନାମକ ଏକ ସଂସ୍ଥା ଚାକିରି ଦେବା ନାଁରେ ରାଜ୍ୟର ବିଭିନ୍ନ ଅଞ୍ଚଳର ଯୁବକଙ୍କଠାରୁ ଜଣ ପିଛା 17,000 ଟଙ୍କା ଲେଖାଏଁ ଆଦାୟ କରିଥିଲା। ପରେ ପ୍ରତିଶ୍ରୁତି ମୁତାବକ ସେମାନଙ୍କୁ ମିଳିନଥିଲା କାମ। ସେମାନଙ୍କୁ ଗୋଟିଏ ଘରେ ବନ୍ଦ କରି ରଖି ନିର୍ଯାତନା ଦିଆଯାଉଥିଲା। ତେବେ ସେଠାରୁ 6 ଜଣ ଖସି ଆସିବା ପରେ ଧନୁପାଲି ଥାନାରେ ଅଭିଯୋଗ କରିଛନ୍ତି। ବନ୍ଦ ଘରେ କିଛି ଯୁବତୀଙ୍କୁ ମଧ୍ୟ ଅଟକ ରଖାଯାଇଥିବା ଅଭିଯୋଗ କରାଯାଇଛି। ଧନୁପାଲି ଥାନା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି।
ଆସିଲା ପରେ ଆମକୁ 5-6 ଦିନ କିଛି କହିଲେନି। ଗୋଟେ ରୁମ୍ ଭିତରେ ସାଙ୍ଗସାଥି ମୌଜ ମସ୍ତି କରେଇକି ରଖିଲେ। ଆମ ଯେତେବେଳେ ପଇସା ସରିଗଲା, ତାପରେ ଆମ କାମ ବିଷୟରେ ସବୁ କହିଲେ। ତାପରେ ଆମେ ଯେତେବେଳେ ପଳେଇ ଯିବୁ ଏମିତି ସେମିତି କହିଲେ। ଫାଷ୍ଟ ନୂଆ ନୂଆରେ ବୁଝାବୁଝି କଲେ। ତାପରେ 5, 6, 7, 8 ଦିନ ପରେ ବାଡ଼ ପିଟା ଏମିତି ବାପା ମା ଧମକ ଏମିତି ସେମିତି ମାରିଦେଇ ପିଟି ଦେଇ।
ଆମେ ତଦନ୍ତ କଲା ପରେ ହିଁ ଜଣାପଡ଼ିବ ଯେ ସେ ଆଉ କେତେ ପିଲା ଅଛନ୍ତି ଆଉ ପ୍ରକୃତରେ ସେ ଯେଉଁ ଚାକିରି କରିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ପ୍ରକୃତରେ ସେମିତିଆ ଗୋଟେ ସଂସ୍ଥା କିଛି କାମ କରୁଛି ନା ନାହିଁ, ଏବଂ ଯଦି କାମ କରୁଛି ତାର ଅଥେଣ୍ଟିସିଟି କ'ଣ, ଏବଂ ସେ ରେଜିଷ୍ଟର୍ଡ ସଂସ୍ଥା କି ନୁହେଁ, ଏବଂ ତାଙ୍କ କେତେ ପିଲାଙ୍କୁ ସେ ଆଉ ଅଟକ ରଖିଛନ୍ତି, ସେଇଭଳି ମାନସିକ ବା ଶାରୀରିକ ନିର୍ଯାତନା ଦେଉଛନ୍ତି, ସେଟା ତଦନ୍ତ କଲେ ହିଁ ଜଣା।